Welcome back to my YouTube vlog. ତ ଆଜି ଆମର ଡେ 2 ହେଲା କୁର୍ଗରେ। ତ ଏବେ ସକାଳୁ ସକାଳୁ 5ଟା ବେଳେ ଟାଇମ୍ ହେଇଛି। ଆପଣ ଦେଖିପାରୁଥିବେ କେମିତି ସୁନସାନ ଅଛି। ମୁଁ ଟିକେ ରେଡ଼ି ହେବି। ଆମେ ଟିକେ ଆମର ଜିପ୍ ଆସିବ, ଆମେ ଟିକେ ଯିବା। ଏଇଠି ଗୋଟେ ବଢ଼ିଆ ଜାଗାକୁ ଯିବା, ମୁଁ ଆପଣଙ୍କୁ ଗଲେ ଦେଖେଇବି। ତ ନାଁଟା ଆକ୍ଚୁଆଲି ମୋର ମନେ ନାହିଁ। ଏଇଠି ନା କେତେ ସବୁ ମାନେ ଅଲଗା ଅଲଗା ନାଁ ଭାଇ କହୁଛନ୍ତି, ମୁଁ ଭୁଲି ଯାଉଛି। ଛାଡ଼, ମୁଁ ସେଇଠି ଗଲେ ଆପଣଙ୍କୁ ଦେଖେଇବି। ତ ଏତେ ସକାଳୁ ତ ହେଭି ମେକଅପ୍ କରିହେବନି। ତାପରେ ସେଠି ଭାଇ କହୁଥିଲେ ବହୁତ ହି ରାସ୍ତା ଆବଡ଼ ଖାବଡ଼, ତ ଆମେ ଆମ କାର୍ରେ ବି ଯିବାନି, ଜିପ୍ ଆସିବ, ପ୍ରପର୍ ଜିପ୍ ବୁକ୍ ହେଇଛି ତା ପାଇଁକି, ଜିପ୍ ଆସିବ, ତ ଆମେ ସେ ଜିପ୍ରେ ଯିବା। ହେବ ମାନେ ପୁରା ରାସ୍ତା ହିଁ ନାହିଁ, ବହୁତ ହି ଫାଲତୁ ରାସ୍ତା। ତ ନର୍ମାଲ୍ ଟୋନର୍ ଲଗେଇଦେଲି ଫେସ୍ରେ, ତାପରେ ମଶ୍ଚରାଇଜର୍, କାହିଁକିନା ଯେହେତୁ ଏତେ ସକାଳୁ ମୋତେ ଜମା ବି ଇଚ୍ଛା ହେବନି କିଛି ହେଭି ମେକଅପ୍ କରିବାକୁ। ସନସ୍କ୍ରିନ୍ ତ ମଷ୍ଟ। ଆଇଲା ବାପା। ଏବେ ମୋର ସବୁ କ୍ରିମ୍ ଫ୍ରିମ୍ ହେରିକା ଲାଗିଗଲା। ତାପରେ ଆଉ କିଛି ଲଗେଇବାର ନାହିଁ, ଖାଲି ନର୍ମାଲ୍ ଗୋଟେ ଲିପଷ୍ଟିକ୍ ଲଗେଇବି, that's ଇଟ୍। ଆଉ ଗୋଟେ ଟିକିଲି। ଟିକିଲି ଆଜିକାଲି ମୋତେ ବହୁତ ଭଲ ଲାଗିଲାଣି, ମଝିରେ ଭଲ ଲାଗୁନଥିଲା, ଏବେ ଟିକିଲି ବହୁତ ଭଲ ଲାଗିଲାଣି। ଏବେ ସକାଳୁ ଆମେ ଗାଧେଇକି ଯାଇନୁ, ଆସିଲେ ଆମେ ଗାଧେଇବା ଆଉଥରେ। ତ ସେଥିପାଇଁ ମୁଁ ନର୍ମାଲି ମେକଅପ୍ ହେଇଛି। ତାପରେ ସେଠି ବହୁତ ଏବେ ବର୍ଷା ହେଉଛି, କାଦୁଅ ଫାଦୁଅ ବି ହେବ ଡ୍ରେସ୍ ହେରିକା, ତ ସେଥିପାଇଁ ମାନେ ଜମା ବି ବେଶୀ ମେକଅପ୍ ହେବା କଥା ନାହିଁ। ତ ଚାଲନ୍ତୁ ଯିବା, ଖାଲି ଲିପଷ୍ଟିକ୍ ଲଗେଇଦେବି।
ଏବେ ବର୍ଷା, ଆମର ଜିପ୍ ଆସିଯାଇଛି। ଏତେ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ, ଜୋରେ ବର୍ଷା। ତାପରେ ଏଇ ଯୋଉ ରାସ୍ତା ଆବଡ଼ ଖାବଡ଼, ମଜା ଲାଗୁଛି ନା ଭାଇ?
ମଜା ମଜା ନା ସଜେ ମଜା ଲାଗୁଛି।
ରାସ୍ତା ଏନ୍ଜୟ କରିପାରିବା।
ପୁରା ଘାଇ କି ଧକଡ଼ ଚକଡ଼ ରାସ୍ତା, ମଜା ଲାଗୁଛି। ଏଇଟା ଭାଇ ପାହାଡ଼ ଉପରୁ ଚଢୁଛି ନା? ଏଇଟା ପୁରା କୁହୁଡ଼ି। ଏପଟ କି ସେପଟ, ଏପଟ ପୁରା ପରିଷ୍କାର ଦେଖାଯାଉଛି। କି ରାସ୍ତା! କି ଥଣ୍ଡା! ଏଇଟା କାନରେ କଭର କରିବାକୁ ନ ଆଣିଥିଲେ ପୁରା ହଇରାଣ ହେଇଯାଇଥାନ୍ତି। ଏଠି କେତେ କୁହୁଡ଼ି ଦେଖିଲୁ।
ଆଉ କୁହୁଡ଼ି ଉପରୁ ଉପରୁ ଚାଲ।
ପୁରା ପାହାଡ଼ ଉପରକୁ। ତିଟିମା, କେମିତି ଲାଗୁଛି?
ବଢିଆ ଲାଗୁଛି। ତୁତେ ମଜା ବାହାରିଗଲାଣି, କହିଲେ ବଢିଆ ଲାଗୁଛି।
ପାଣି ଅଛି। ଭଲ ଲାଗୁଛି। କାଲି ଆକ୍ଚୁଆଲି ନିଦ ବଢିଆ ହେଇଛି। କାଲି ବାଧା ହେଇଯାଇଥିଲା ନା ଆମକୁ, ବୁଝିଲୁ ତ ଶୋଇଛ ପୁରା।
ମୁଁ ପୁରା ଇଏ ଶୀତ।
ମା, ଚାଲିକି ମଜା ଲାଗୁଛି ତତେ? ହଁ, ମୋ ଗୋଡ଼ ଫୋଡ଼ କଣ ହେଇଗଲା। ତଥାପି ବହୁତ ଆସୁନ, ସ୍ଲୋ ସ୍ଲୋ କାଇଁ ଆସୁଛ? ଅପା, କି ଥଣ୍ଡା ପବନ, ପୁରା ଦେହ ଥରି ଯାଉଛି। ତିଟିମା, କାନ ପୁରା ଭଲସେ କଭର କର। କି କୁହୁଡ଼ି! ନାଇଁ ନାଇଁ। ଓହୋ, କି ଥଣ୍ଡା ପବନ! ମା, ମତେ ଆଜି ସିଓର ଥଣ୍ଡା ଧରିବ। କେମିତି ଲାଗୁଛି? ଭଲ ଲାଗୁନି? ବସି ଯାଉନ ଏଠି। ବଢିଆ ଭ୍ୟୁଜ୍ ଅଛି, ମାନେ ଏମିତିଆ ଜାଗା ଟୋଟାଲି ମିସ୍ କରିବା କଥା ନାହିଁ। ତତେ କେମିତି ଲାଗୁଛି? ହଁ, ତମକୁ ଥଣ୍ଡା ଲାଗୁନି? ଭିଡ଼ିଓରେ ବି ଆସୁନି, କିନ୍ତୁ ବହୁତ ହି ମାନେ ବହୁତ ହି ମତେ କୁହୁଡ଼ିରେ କେମିତି ପୁରା ପବନ ପୁରା କେମିତି ଆସୁଛି। ମାମା, ହାତରେ ହାତ ମାଇଲୁ, ପୁରା ଓଦା ଓଦା ନା, ବହୁତ ହି ଥଣ୍ଡା। ହଁ ବା, ଅପା ଭାଇ ସେଇଠି ଯାଇଛନ୍ତି ଫଟୋ ଉଠେଇବାକୁ, ମତେ ଡାକିଲେ, ମୁଁ କହିଲି ନାଇଁ।
ବଢିଆ ପାଗ, କିନ୍ତୁ ଆମେ କିଛି ଏଇଠି ଦେଖିପାରିଲୁ।
ଓହୋ, କିଛି ଫଟୋ ଫଟୋ ଉଠେଇ ପାରିଲାନି, ଖାଲି ରେନିକୋଟ ଆଣିଥିଲା ବୋଲି ଓଦା ହେଇଗଲା।
କିନ୍ତୁ ବହୁତ ସୁନ୍ଦର ଜାଗା, ଆମେ ଭିଡ଼ିଓ ଯେତେ ଦେଖିଥିଲୁ ବହୁତ।
ଭଲ ଜାଗା।
କିନ୍ତୁ ବାପା, କିଛି କରି ହେଲାନି ଯେହେତୁ ବର୍ଷା।
ବର୍ଷା ପାଗ ପୁରା।
କିଛି ନା ମୁଁ ଗୋଟେ ଫଟୋ ଉଠେଇଲି, ନା ମୁଁ କିଛି ଭିଡିଓ କରିଛି, କିଛି ବି କରିନି। ଚାଲ।
ଏଇଠି ଭଲ ଫଟୋ ଆସିବ ଆକ୍ଚୁଆଲି। କୁଆଡ଼େ ଗଲା? ଏଇଠି ଦେଖ, ସେଇଠି ବସ। ଡୁଡୁ ଶୁଣା ଓ, ଏଇଠି ଗୋଟେ ଫଟୋ ଉଠେଇବ। ଏଇଠି ଆସ, ସେଇଠି ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି। ଦେଖିକି ତୁଳସୀ।
ଏଇଠି ବଢ଼ିଆ ଜାଗା ଅଛି, ଦେଖିବା ଏଇଠି ଫଟୋଟେ ଉଠେଇବ। ଟୋଟାଲି ଫଟୋ କିଛି କରିନି। ଏଠି ଦେଖିପାରୁଥିବେ, 8ଟା ହବ, ଏବେ ବି ଏତେ କୁହୁଡ଼ି। ଆଉ ଏଠି ସବୁ ଲୋକମାନେ ଫଟୋ ଉଠଉଛନ୍ତି। ଆମେ ବାହାରି ଯିବା, କାହିଁକିନା ଖରା ଟୋଟାଲି ବି ହେଲାନି। ଆମେ ଟିକେ ୱେଟ୍ କରିଥିଲୁ, ଖରା ହେଇଥିଲେ ଟିକେ ଭିଡ଼ିଓ ଫିଡ଼ିଓସ୍ କ'ଣ କରିଥାନ୍ତେ। ସେଇଠି ସବୁ ଲୋକମାନେ ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି, ହେଲେ ତଥାପି ମାନେ କ୍ଲିଅର୍ ଆସୁନି କୁହୁଡ଼ି ପାଇଁକି। ତ ସେଥିପାଇଁକି ମୁଁ ଆଉ କିଛି ଫଟୋ ଭିଡ଼ିଓ କଲିନି, ନର୍ମାଲ୍ ବ୍ଲଗ୍ ହିଁ କରିଦେଇଛି ଆପଣମାନଙ୍କ ପାଇଁ। ଦେଖୁଥିବେ କେତେ କୁହୁଡ଼ି। ଆପଣ ଦେଖୁଛ ନା? ଥଣ୍ଡାରେ ଏମାନେ ପୁରା ଥରିଗଲେଣି, ମୁଁ ବି ଥରିଗଲିଣି। ଷ୍ଟିଲ୍ ମୁଁ ଖାଲି ବ୍ଲଗ୍ ପାଇଁକି କରୁଛି। ଯିବା ଭାରି। ଆମେ ବୁଲିକି ଆସିଗଲେ, ଏବେ ବି ଏତେ କୁହୁଡ଼ି। ଖାଲି ଅପା ମୋର ଭିଡ଼ିଓ ଫଟୋ କ'ଣ ଉଠେଇଛି, ଭଲ ଉଠିଛି, ମୁଁ ଦେଖିବି ସେଇଟା ଘରେ ଗଲେ। ଆଉ ଏବେ ଯିବା ଭାରି, ଖରା ତ ହେଲାନି, ଖରା ପାଇଁ ଆମେ ୱେଟ୍ କରିଥିଲୁ। ତ ରୁମ୍କୁ ଯାଇକି ଆମେ ଗାଧେଇକି ଯେହେତୁ ଆସିନୁ, ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଆମକୁ ଆଜି ଯିବାର ଅଛି ଆଉ ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ରୁମ୍ରେ ପହଞ୍ଚିକି ଦେଖାଉଛି କ'ଣ କରିବି କ'ଣ ନାହିଁ। ଆଜି ଦିନ ଯାକ ଯାହା କରିବି ସବୁକିଛି ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଫାର୍ଷ୍ଟ ରୁମ୍କୁ ପଳେଇବା। ଏବେ ଆସିକି ଘରେ ପହଞ୍ଚିଲି, ଯାଉଛି ଟିକେ ଗାଧୁଆ ପାଧୁଆ ସାରିଦେବା। ସାରିଦେଇକି ବ୍ରେକଫାଷ୍ଟ କ'ଣ କରିକି ବାହାରିବା। ଆଜି ଆମର ବୁଲିବାକୁ ଯିବାର ପ୍ଲାନିଂ ଅଛି, ମୁଁ ଆପଣଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଗାଧେଇକି ପଳେଇ ଆସେ, କାହିଁକିନା ଏଠି ଥଣ୍ଡା ବହୁତ ହେଉଛି। ଗାଧେଇ ପଡ଼ିଲେ ହିଁ ଭଲ, ଥଣ୍ଡାକୁ ଦେଖିଲେ ଜମା ବି ଇଚ୍ଛା ହେବନି ଗାଧେଇବାକୁ। ଆଉ ଏମାନେ ସବୁ କ'ଣ କରୁଛନ୍ତି, ଘରେ କ'ଣ କରୁଛନ୍ତି ମୁଁ ଦେଖୁଛି। କ'ଣ କରୁଛ ତମେ?
ପୋଛୁଛି।
ତ ମୁହଁଟା ଫୁଲିଛି ଥଣ୍ଡାରୁ। କ୍ଲାଇମେଟଟା ହିଁ ସେମିତି ହେଇଛି ନା, ସେଥିପାଇଁ କ'ଣ କହିଲୁ ମା, ଫୁଲିଯିବ ମୁହଁ ଫୁହ। ମୋର ତ ଥଣ୍ଡାରୁ ମୁହଁ ଫୁହ ଦରଜ, ଗାଲ ଫାଲ ଦରଜ ଲାଗୁଛି। ମା, ତୁ କ'ଣ ଗାଧେଇ ପଡୁଛୁ?
ମୁଁ ସକାଳେ ଗାଧେଇ ପଡୁଛି।
ସକାଳୁ ସକାଳୁ ଗାଧେଇ ପଡୁଛୁ ନା?
ଗାଧେଇ ପଡୁଛି।
ଭଲ କଲୁ। ମୁଁ ଅଭ୍ୟାସ ଯାଇକି ଟିକେ ଗାଧେଇ
ପୁଣି ଗାଧେଇବି କ'ଣ, ଗାଧେଇ ପଡ଼ିଲି।
ଭଲ, ତୁ ଗାଧେଇ ପଡ଼ିଲୁ, ମୁଁ ଯାଉଛି ଏବେ ଗାଧେଇ ପଡ଼ିବା। ମୁଁ ପୁରା ରେଡ଼ି ହେଇଗଲି, ଆଉ ଏଇଟା ହେଲା ମୋ ଆଉଟଫିଟ୍। ଭଲ ଅଛି ଖାଇବା।
ଖାଉଛୁ ଖାଉଛୁ, ଖାଇକି କଲ୍ କରୁଛି ଆରାମ।
କଣ ଅଛି?
ତରକାରୀ ଟେଷ୍ଟ ଅଛି।
ଏଇଟା ଗୋଟେ ଏଇଟା ମୁନି, ଏଇଟା କ'ଣ କି?
ଚାଉଳ ଦେହରେ ଗୋଟେ ମଣ୍ଡା ପିଠା।
ଆମର ଯେମିତି ପିଠା ଥାଏ ସେମିତି ଅଛି। ମଣ୍ଡା ପିଠା ଭଳିଆ।
ତରକାରୀଟା ଟେଷ୍ଟ ଅଛି।
ସେ ଏବେ ଆମେ ଆବି ଫଲ୍ସରେ ଅଛୁ। ଏଇଟା ହଉଛି ତାର ଭ୍ୟୁ, ମାନେ ପାର୍କିଂ ର ଭ୍ୟୁ।
ପାର୍କିଂ କଣ?
ଜିପ୍ ଲାଇନ୍ ଅଛି। ମୁଁ ଜିପ୍ ଲାଇନ୍ କରିବି।
ଚାଲେ, ମୁଁ ନା, ମୁଁ କରେନି ସେସବୁ।
କରିବୁ ଏମିତି? କରିବି। ଦେଖ ତୁ ଗୋଟେ ପାହାଡ଼କୁ ସେ ପାହାଡ଼କୁ ଯିବ, ଦେଖ।
ତତେ ଖାଲି ମଜା ଲାଗୁଛି।
ହଁ, ମତେ ଇଚ୍ଛା ଅଛି, ମତେ ଛାଡୁନାହାନ୍ତି କିନ୍ତୁ କିଛି କରିବାକୁ।
ନାଇଁ, କିଛି ଦରକାର ନାହିଁ, ଚାଲେ ଆସିଯିବା।
ଆମେ ଆକ୍ଚୁଆଲି ଆରଥର ଯୋଉ ଆସିଥିଲୁ ଆର ବର୍ଷ, ପୁରା ଅଧା ପାଣି ଆସିଥିଲା ହେଲା, ଅଧାରୁ ଅଧା, ପୁରା ଟିକେ ନାହିଁ। ଏବେ ପୁରା ପାଣି। ଯିବା ଯିବା।
ମାନେ କି ଜାଗା ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି ନା। ମାନେ ଏଠି ଝରଣା ଅଛି ଆଉ ଏଠି ନା ବହୁତ ଲୋକ ଅଛନ୍ତି, ତ ସେଥିପାଇଁ କି ଟିକେ ପ୍ରୋବ୍ଲେମ୍ ହେଉଛି ଫଟୋ ଭିଡ଼ିଓ ନେବାକୁ। ହେଲେ ବଢ଼ିଆ ଜାଗା। କେତେ ମୋଟାରେ ଝରଣାରେ ପାଣି ଖସୁଛି। ଏଠି ଏତେ ଭିଡ଼, ଫଟୋ ଉଠେଇ ହଉନି। ତଥାପି ମୁଁ କ'ଣ ଫଟୋ ଭିଡ଼ିଓ ଅପା କରିଛି। ତ ଆମର ଫଟୋ ସେଟା ସବୁ ହେଇଗଲା, ଏବେ ଯିବା। ଚାଲି ଚାଲି ପୁରା ଗୋଡ଼ କ'ଣ ହେଇଗଲାଣି ଆଜି, ଏତେ ଭିଡ଼ ସେଠି। ଏତେ ଭିଡ଼ କହିଲୁ, ଫଟୋ ହେରିକା କ'ଣ ଫଟୋ ଭିଡ଼ିଓ କିଛି ବି ଭଲସେ କରିହେଲାନି। ତା ଦେହରେ ଯେଉଁ ସିଡ଼ି ମାନେ ଚଢ଼ି ଗଲାବେଳୁ ପୁରା ଦମ୍ ଫାଟି ଯାଉଛି। ପୁରା ପେସେନ୍ସ ନେଇ ବୁଲିବାକୁ ଜାଣିଛୁ। କାଲି ପୁରା ବାଙ୍ଗାଲୋରରୁ ଆସିଲ କୁର ନନଷ୍ଟପ୍ ବୁଲା। କାଲିକା ବ୍ଲଗ୍ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍, କେତେ ବୁଲା। ତାପରେ ଆଜି ମାନେ ପୁରା ନନଷ୍ଟପ୍ ଆମର 2 ଦିନ ବୁଲା ହେଲାଣି। ପୁଣି କାଲି ବୁଲିକି ରିଟର୍ନ ବାଙ୍ଗାଲୋର। ମୋର ଆଉ ପେସେନ୍ସ ପାଉନି ଚାଲିବାକୁ କି ଗୋଟେ ବୁଲିବାକୁ। ଆସିଛ ଯେହେତୁ 3 ଦିନ ପାଇଁ ବୁଲିବା, ଆଉ କ'ଣ କରିବା, ଇଚ୍ଛା ନଥିଲେ ବି ବୁଲିବାକୁ ପଡ଼ିବ। ମାନେ ମୁଁ କଥା ହେଇପାରୁନି। ଆହୁରି ସିଡ଼ି ଭାଇ ମା। ଚାଲ, ମୁଁ ସିଡ଼ି ଚଢ଼ିକି ଯାଇପାରି ଆଗେ। ଆମେ ଟିକେ ବାଟ ରହିଲା, ମୋର ପେଟ ଗରମ ହେଇଗଲା। ପଇଡ଼ ପିଇକି ଯିବା। କୋଉଠି ଯିବା ପଇଡ଼ ପିଇକି?
ଖାଇବାକୁ ଯିବା, ହୋଟେଲ ଯିବା।
ପଇଡ଼ ପିଇ ଦେଇକି ଟିକେ ହୋଟେଲରେ ଖାଇ ଦେଇକି ତାପରେ ଯିବା କୋଉଠି ବୁଲିବାକୁ ଆଉ ଦେଖେଇବି ସବୁ।
ୱାଓ ତୁଳସୀ, ଏଥିରେ ଗୋଟେ ବଢିଆ ଗୋଟେ କଣ ଗୀତ ଫିତ ଜାଗାଟା କହୁ।
ଏଇଠି ନା ଅପା ରିଲ୍ସ ଫିଲ୍ସ ବଢ଼ିଆ ହବ। ମାନେ ଦେଖୁଛୁ ନା ଏନଭାୟରନମେଣ୍ଟକୁ, ବର୍ଷା ହଉଛି ସେଠି।
ଓହୋ।
ବଢ଼ିଆ ହବ। ଆଜି ରାସ୍ତା ସାରା ଆମେ ଆସିଲା ଖାଲି ବର୍ଷା।
ୱାଓ, ବର୍ଷାରେ ତ ମଜା ଲାଗେ ନା? ନା, ବହୁତ ବର୍ଷା ହଉଛି। ଭିଉଟା ବଢିଆ ଲାଗୁଛି, କିନ୍ତୁ ଆଙ୍କର ପୁରା ବ୍ୟାଣ୍ଡ ବାଜିଗଲାଣି।
ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ଦେଖି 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 ଭାଇ, ତା ଦେହରେ ପୁଣି ଯୋଉ ଆମେ ପୁରା ଘାଟିରେ ଚଲଉଛୁ, ପୁରା ବର୍ଷା ଜୋରସେ। ହଁ, ଭାଇ ସାହାବ, ମୁଁ ଦେଖଉଛି ଆପଣମାନଙ୍କୁ ତାର ଆଉ କେତେ କିଲୋମିଟର ଅଛି? 5 କିଲୋମିଟର। ଆକ୍ଚୁଆଲି ଥାଲା କାବେରୀଟା ଗୋଟେ ମନ୍ଦିରଟା ନା? ତାଲ କାବେରୀ, ତାଲ କାବେରୀ, ତାଲ କାବେରୀ। ୱାଓ, ଏ କିଏ ଝୁଲଣ, କିଏ ଝୁଲିବ ରେ ଏଇଠି? କ୍ୟାଣ୍ଟିନ ଫ୍ୟାଣ୍ଟିନ ଅଛି ସବୁ।
ଭଲ ଜାଗାଟା।
ବଢିଆ ବଢିଆ ଜାଗା।
ବଢିଆ ଜାଗାଟା। ଆମେ ଆକ୍ଚୁଆଲି ଆସିଲା ବେଳକୁ ବି ବଢିଆ ଥିଲା।
ସେ ଜାଗାଟା ଯେତିକି ସୁନ୍ଦର ନୁହଁ।
କୋଉଟା?
ହେଲା, ସେ ଜାଗାଟା।
ମନ୍ଦାରଗିରି?
ସକାଳେ ଯୋଉ ଯାଇଥିଲ।
ସକାଳେ ଯାଇଥିଲ?
ଆଉ ସକାଳେ।
ଆଉ?
ତାଲ କାବେରୀ ଯେତିକି ସୁନ୍ଦର ନୁହଁ, ଏ ଯୋଉ ଯିବା ଯୋଉ ସେଇ ଯାଏ ଯିବା ଆମେ।
ଆମେ ଯୋଉ ଗଲେ ରାସ୍ତାଟା।
ରାସ୍ତାଟା ବହୁତ
ମୁଁ ସେଇ ରାସ୍ତାରେ ଶୋଇ ପଡିଲି ଆକ୍ଚୁଆଲି, ମୋ ନିଦ ମାରିଲା।
ଆମେ ତୁ ମୁଁ ଶୋଇ ପଡୁଛୁ।
ସେଇଟା ଶୋଇ ନା ଶୋଇ ପଡିଲି ଯୋଉ।
ସବୁ ଓରିଜିନାଲ ଜାଗାରେ ତୁମେ ଫେଲୁଅର ମାରିବ।
ଆମେ ଏବେ ଆସିକି କାବେରୀ ନଦୀରେ ପହଞ୍ଚିଲୁ। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ମାନେ କୁହୁଡ଼ି ଅଛି। ଆଉ ଏଇଠି ବର୍ଷା ପୁରା ଢୁ ଢୁ ପକଉଥିଲା, ସେଥିପାଇଁ ଆମେ ସବୁ ରେନିକୋଟ୍ ପିନ୍ଧିଦେଇଛୁ। କ'ଣ ଦେଖୁଛ ସବୁ?
ମାଛ।
ଅଛି ଅଛି।
ଅଛି ମାଛ।
କେତେ ମାଛ ଅଛି ନା?
ମାଛ ଅଛି। ଚାଲ ଚାଲ ଦେଖିବା।
ଗୋଲ୍ଡ ଫିସ୍ ବି ଅଛି। ଗୋଲ୍ଡ ଫିସ୍ ନା କଣ ଏଇଟା?
ଦେଖେ ଦେଖେ ଅପା।
ଆରେ ଆରେ, କି ମାଛ ସେଇଠି ଗୋଟେ ଛାଡ଼ିଛି?
ନା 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 ନା, ମାଛ ନୁହଁ, ପ୍ଲାଷ୍ଟିକ।
କେତେ ମାଛ ଅଛନ୍ତି।
ପାଣିଟା ସେଇପଟେ ଯାଉଛି ବାହାରକୁ।
କଣଟା?
ବାହାରକୁ ସେପଟେ ଓଭରଫ୍ଲୋ ଏପଟେ ହଉଛି।
ଏଇ ଦେଇ ଦେ, ସେମାନେ ସେଇଠୁ ଏତିକି, ଏଇଠି ଏତିକି ନାକୁ ଆସୁଛନ୍ତି, ସେଇଠି ସେପଟେ।
ଆଉ ବର୍ଷା ପୁରା ରାସ୍ତା ସାରା ଆପଣଙ୍କୁ ତ ଦେଖେଇଥିଲି କେମିତି ପଡ଼ୁଥିଲା। ମାନେ ଆମେ ଟିକେ କହିଲ ଗାଡ଼ିରେ ୱେଟ୍ କରିବା, ବର୍ଷା ଛାଡ଼ିଲେ ଆସିବା। ମାନେ ବର୍ଷା ପୁରା ଢୁ ଢୁ ପଡ଼ୁଥିଲା।
ଏବେ କିନ୍ତୁ ଛାଡ଼ିଦେଲା କଣ?
ହଁ, ଆମେ ରେନିକୋଟ୍ ପିନ୍ଧିକି ଆସିଲା ପରେ ଏବେ ଛାଡ଼ିଦେଲା। ଆଉ କ'ଣ ବଦଳିବା? ଏଠି ତ ପୁରା କୁହୁଡ଼ି, ଥଣ୍ଡା ପାଣି, ତା ଦେହରେ ଚପଲ ରଖିକି, ଯେହେତୁ ଏଇଟା ମନ୍ଦିରଟା, ଚପଲ ରଖି ବାହାରେ ଆସିଛ ପୁରା କୁହନ୍ତୁନି, ମୋ ଗୋଡ଼ର ହାଲତ ଖରାପ ହେଇଗଲାଣି।
ଏଇଠି ମନ୍ଦିର କୋଉ ପଟେ? ଏଇଟା ଏକ୍ଜିଷ୍ଟ ସେପଟେ, ସେପଟେ ଚାଲ।
ଆସ, ଭାଇ କୁଆଡ଼େ ଗଲେ? ପୁରା କୁହୁଡ଼ି ଏଗୁରା।
ହଁ, ବଢିଆ ଲାଗୁନି?
ବଢ଼ିଆ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି।
କେମିତି ଲାଗୁଛି ଜାଗା? ଭଲ ଲାଗୁଛି। ଏଠି ଉପରେ ଉପରେ ଦେଖିଲୁ, ଭିଉଟା କେତେ ସୁନ୍ଦର ଲାଗୁଛି।
ହୁଁ।
ଦେଖିକି
ସିଢ଼ି ଘରେ ଦେଖିକି ଚାଲରେ।
ଇଏଟା ସେ କାବେରୀ ଦେଖିକି ପଡିବ।
ये देखता नहीं, ये अंडरग्राउंड जाता है कावेरी नदी ఇప్పుడు पड़े तब।
ଜାଗାଟା ବଢ଼ିଆ ଲାଗିଲାନି ମତେ? କ'ଣ କହିଲୁ ମା, ତୋର ଥଣ୍ଡା ଧରିନେଲା। ଆସେ, ଅଲଗା ପ୍ରକାର ପୁରା ଥଣ୍ଡା ହେଇଗଲା। ପୁରା ଥଣ୍ଡା ଲାଗୁନି?
ହଁ ବା।
ଆଜି ସକାଳେ ବି କୁହୁଡ଼ି, ଏବେ ବି କୁହୁଡ଼ି ନା।
ଦେଖାଯାଉନି ବା କିଛି।
ଅବେ ଲାଗୁନି, ଅବେ ଲାଗୁନି ଯେମିତି 4ଟା।
ତତେ ଦେଖାଯାଉଛି?
ମତେ ପୁରା ଏଇଠି ଆପଣମାନେ ଦେଖନ୍ତୁ, ପୁରା କୁହୁଡ଼ି। ଦେଖିଲୁ ଅପା, କେତେ କୁହୁଡ଼ି, କିଛି ଦେଖାଯାଉନି।
ଏଇଠି ମୁଁ କଣ କହୁଥିଲି କହିଲୁ, ଏଇଠି ଗୋଟେ ପତଳା ଗୋଟେ ମାନେ ଲଗେଇବା କଥା ନୁହଁ?
କହ। ହଁ, ଗୋଡ଼ ଫୋଡ଼ ଯୋଉ ଖସୁଛି।
ଆରେ ଗୋଡ ଖସୁଛି ମୋର ଟିକେ ନାକୁ ଏମିତି ଇଏ ଟିଲ୍ ହେଇଗଲି, ସେଇଠି ଲଗେଇବା ଠାକୁରଙ୍କ ପାଖରେ ଦେଖୁଛୁ ସେଇଠି ନା ଏଟା ପଡିବ ଯଦି।
ହଁ। ହୁଁ। ହୁଁ, ସେଇଠି ତ। ହଁ,
ଏଇଟା ତ ପୋଖରୀ ନୁହଁ ନା, ଏଟା ନଈଟା।
ଯାଇକି ତ ଦେଖାଉଛି ବର୍ଷା ହେଲା। ଅପା ଫୋନ ରଖ, ଅପା ଫୋନ ରଖ। ଗରମ ଗରମ ଆମର ମ୍ୟାଗି। ଆମେ କ'ଣ କହିଲୁ, ଟିକେ ଟିକେ ଭୋକ କଲା ଟାଇମ୍ରେ ଖାଇ ଦଉଛ ନା, ସେଥିପାଇଁ କି ମାନେ ମୁଣ୍ଡ ଫୁଣ୍ଡ କ'ଣ ହଉନି, ଗ୍ୟାସ୍ ହେରିକା ହଉନି।
ନେ ଖା।
ଟେଷ୍ଟ କର କେମିତି ଅଛି। ଗରମ ଅଛି ବହୁତ ବା। ଧୂଆଁ ବାହାରୁଛି। ଭଲ ଅଛି।
ଏଠି ୱେଦରଟା ଥଣ୍ଡା ଅଛି ନା, ସେଥିପାଇଁ।
ଭଲ ଲାଗୁଛି। ଏ ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ମ୍ୟାଗିଟା ବଢ଼ିଆ ଲାଗୁଛି।
ସବୁ ତ ମୋର ଇଏ ପାଟି ଦେଖ।
ଏବେ ଟିକେ ଭୋକ କଲା, ସେଥିପାଇଁ ଆମେ ଖାଇଦେଲୁ। ଖାଇକି ରୁମ୍କୁ ଟିକେ ପଳେଇବା, ରେଷ୍ଟ ନେଇକି ପଛକ କ'ଣ କହିଲୁ, ରାତିରେ ଖାଇବାକୁ ଆସିବା। ରୁମ୍ରେ ଟିକେ ଭାଇ ରେଷ୍ଟ ନେଇଯିବେ। ମୋ ଫୋନ୍ରେ ଚାର୍ଜ ବି ନାହିଁ, ଟିକେ ଚାର୍ଜ ହେରିକା ବସେଇଦେବି।
ମୁଁ କେମିତି ଦେଖାଯାଉଛି ତୁଳସୀ?
ଆରେ କ'ଣ କହିଲୁ, ଏଠି ଥଣ୍ଡା ବହୁତ ନା।
ଥଣ୍ଡା, ଟାୟାର୍ଡ ହେଇଗଲୁ ଆମେ।
ଟାୟାର୍ଡ଼ ହେଇଗଲାଣି ଲଗାତାର କାଲି ଆଜି କେତେ ବୁଲା ହେଇଛି। ଏବେ ଆସିକି ରୁମ୍ରେ ପହଞ୍ଚିକି ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛି। ଟିକେ ଫ୍ରେଶ୍ ହେଇକି ଯିବା, ଟିକେ ବାହାରେ ଡିନର୍ କରିଦେବି। କିଣାକିଣି ଅଛି କ'ଣ, ଘରେ ସପିଂ କରିବି। ସପିଂ କରିକି ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୁହଁ ଫୁହଁ ଧୋଇକି ରେଡ଼ି ହେଇଯାଏ, ଘରେ ଟିକେ ସପିଂ କରିବି। ଆମେ ଡିନର୍ କରିକି, ଯେହେତୁ ଏଇଟା ହୋମ୍ ଷ୍ଟେଟା, ତ ଏଠି ରାତିରେ ଖାଇବାକୁ ଦେଉନାହାନ୍ତି, ଆମକୁ ବାହାରକୁ ଯିବାକୁ ପଡ଼ିବ ଖାଇବା ଆଣିବାକୁ। ତ ଆମେ ଖାଇବା ଆଣିବା କ'ଣ, ସେଇଠି ଡାଇରେକ୍ଟ ଖାଇଦେବା। ଖାଇଦେଇକି ଆସିକି ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଶୋଇପଡ଼ିବି ସିଧା, କାହିଁକିନା ଆଜି ବହୁତ ଟାୟାର୍ଡ଼।
ଆକୁ ନବୁ?
କହ।
ନବୁ?
ଦେଖିବା, ଏସବୁ ପୁରା ପିଓର ନା, ବଢ଼ିଆ ସ୍ମେଲ୍ ବି ହେଉଛି।
क्या है भैया?
वो सब साबुन, होममेड साबुन।
होममेड साबुन है?
हाँ।
कितना है?
50।
50।
ଏଇଟା ଏଇଟା ଦେଖ ଅପା, ମିଳିଲା।
नेचुरल, आपको कुछ केमिकल नहीं आता है।
अच्छा।
केमिकल नहीं है इसमें।
I love Abbey Falls. हाँ, Abbey Falls ଟା ଭଲ ଅଛି।
ଭଲ
हम आज Abbey Falls गए तो बहुत था।
ଦେଖିଲୁ ମତେ ଭଲ ଲାଗୁନି ଏଇଟା? ଏଇଟା ଭଲ ଲାଗୁଛି।
ये भी 50 रुपीज। ଏଇଟା ଗୋଟେ ନଉନୁ।
और 50।
କ'ଣ ଏଇଟା ନେଇଯିବା ଗୋଟେ ଏମିତି।
ଆ ତୁ ସେଇଠୁ ନେଇଛୁ।
ଏଇଟା ଗୋଟେ, ଆଚ୍ଛା।
ଏଇଟା ବଢ଼ିଆ ଲାଗୁଛି। ଏଇଟା I love Coorg. ଏଇଟା ବଢ଼ିଆ ଲାଗୁଛି ରେ 2 ଟଙ୍କା। କୋଉଟା ଭଲ ଲାଗୁଛି କହିଲୁ?
ହଁ, ଏଇଟା ଭଲ ଲାଗୁଛି। କାହିଁ କହିଲୁ? ସବୁ ଅଛି ପ୍ଲେସ୍। ଏଇଟା ମୁଁ ଗୋଟେ ନଉଛି, ତୁ ଗୋଟେ ନେ।
ହଁ, ଏଇଟା ନେଇଯିବା। ଏଥିରେ କ'ଣ କହିଲୁ, କୁର୍ଗ ଲେଖା ହେଇନି ନା, ସେଥିପାଇଁ ଏଇଟା ନେଇଯିବା।
ଏଇଟା ନବୁ, ନହେଲେ ଏଇଟା ବି ନବୁ ଯଦି ନବୁ।
ନାଇଁ, ସେଇ ହାର୍ଟଟା ଭଲ ଲାଗୁଛି। କାହିଁ କହିଲୁ, ଏଇଟା ରାଉଣ୍ଡ ସେପ୍ ଅଛି ନା, ତ ଏଇଟା ନେଲେ ଭଲ ଲାଗିବ ଟିକେ। କଲର୍ କମ୍ବିନେସନଟା ବି ଭଲ ଲାଗୁଛି। ଆମେ ଆସିଛୁ, ଏବେ ଖାଇ ଦେଇକି ଯିବା। ବର୍ଷା ପୁରା ଜୋରେ ହେଲାଣି ଢୁ ଢୁ। ଏବେ ଆମେ ଲଞ୍ଚ କରିଦେଇକି ଯିବା ଖାଇକି। ଅର୍ଡ଼ର ଦିଆଯାଇଛି, ଖାଇବା ଆସିଲେ ଖାଇ ଦେଇକି।
ହଁ।
ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ମେକଅପ୍ ହେରିକା ବି ରିମୁଭ୍ କରିନି। ତ ଯାଉଛି ଏବେ ଫ୍ରେଶ୍ ହେବିକି ଶୋଇବି। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ please like, share and subscribe କରିଦେବେ। Till then, take care, bye bye and lots of love. Good night.